ପ୍ରଶ୍ନ ନମ୍ବର 2, ଗୋପବନ୍ଧୁ ଦାସଙ୍କୁ କ'ଣ କୁହାଯାଏ? Option A Utkalmani, option B Utkal Gaurav, option C Utkal Bhima, option D Netaji. Correct answer ହେଲା option A Utkalmani. Good evening everyone. ଆପଣମାନଙ୍କୁ ପ୍ରଶ୍ନ ପଢ଼ି ସାରିଲା ପରେ 5 ସେକେଣ୍ଡ ଦିଆଯିବ। ସେହି ସମୟରେ ଆପଣମାନେ କରେକ୍ଟ ଆନ୍ସର୍ ଜାଣିଥିଲେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଚାଲ ଏବେ ପ୍ରଶ୍ନ ଗୁଡ଼ିକ ଦେଖିବା। ପ୍ରଶ୍ନ ନମ୍ବର 1, ସୁଭାଷ ଚନ୍ଦ୍ର ବୋଷଙ୍କୁ କ'ଣ କୁହାଯାଏ? Option A Utkalmani, option B Utkal Gaurav, option C ହେଲା ଉତ୍କଳ ଭୀମ, ଅପସନ୍ ଡି ହେଲା ନେତାଜୀ। କରେକ୍ଟ ଆନ୍ସର୍ ହେଲା ଅପସନ୍ ଡି ନେତାଜୀ। ପ୍ରଶ୍ନ ନମ୍ବର 3, ମଧୁସୂଦନ ଦାସଙ୍କୁ କ'ଣ କୁହାଯାଏ? Option A Utkalmani, option B Utkal Gaurav, option C Utkal Bhima, option D Netaji. Option B ହେଲା କରେକ୍ଟ ଆନ୍ସର୍, ଉତ୍କଳ ଗୌରବ। ପ୍ରଶ୍ନ ନମ୍ବର 4, ପଦ୍ମଚରଣ ରାୟଙ୍କୁ କ'ଣ କୁହାଯାଏ? Option A Utkalmani, option B Utkal Gaurav, option C Utkal Bhima, option D Netaji. Option C ହେଲା କରେକ୍ଟ ଆନ୍ସର୍, ଉତ୍କଳ ଭୀମ।
ପ୍ରଶ୍ନ ନମ୍ବର 5, ହରେକୃଷ୍ଣ ମହତାବଙ୍କୁ କ'ଣ କୁହାଯାଏ? Option A Utkal Ratna, option B Utkal Keshari, option C Utkal Bharati, option D Utkal Ganta. Option B ହେଲା କରେକ୍ଟ ଆନ୍ସର୍, ଉତ୍କଳ କେଶରୀ। ପ୍ରଶ୍ନ ନମ୍ବର 6, ବିଶ୍ୱନାଥ ମିଶ୍ରକୁ କ'ଣ କୁହାଯାଏ? Option A Utkal Ratna, option B Utkal Keshari, option C Utkal Bharati, option D Utkal Ganta. Option A ହେଲା କରେକ୍ଟ ଆନ୍ସର୍, ଉତ୍କଳ ରତ୍ନ। ପ୍ରଶ୍ନ ନମ୍ବର 7, କୁନ୍ତଳା କୁମାରୀ ସାବତଙ୍କୁ କ'ଣ କୁହାଯାଏ? Option A Utkal Ratna, option B Utkal Keshari, option C Utkal Bharati, option D Utkal Ganta. Option C ହେଲା କରେକ୍ଟ ଆନ୍ସର୍, ଉତ୍କଳ ଭାରତୀ।
ପ୍ରଶ୍ନ ନମ୍ବର 8, ଯଦୁମଣି ମହାପାତ୍ରକୁ କ'ଣ କୁହାଯାଏ? Option A Utkal Ratna, option B Utkal Keshari, option C Utkal Bharati, option D Utkal Kantha. Correct answer ହେଲା ଅପସନ୍ ଡି ଉତ୍କଳ କଣ୍ଠ। ପ୍ରଶ୍ନ ନମ୍ବର 9, ବିଜୁ ପଟ୍ଟନାୟକଙ୍କୁ କ'ଣ କୁହାଯାଏ? ଅପସନ୍ ଏ ବାଣୀକଣ୍ଠ, ଅପସନ୍ ବି କଳିଙ୍ଗ ବୀର ଭୂମିପୁତ୍ର, ଅପସନ୍ ସି କର୍ମବୀର, ଅପସନ୍ ଡି ହେଲା ନୃତ୍ୟ ପ୍ରବୀଣା। ଅପସନ୍ ବି ହେଲା କରେକ୍ଟ ଆନ୍ସର୍, କଳିଙ୍ଗ ବୀର ଭୂମିପୁତ୍ର। ପ୍ରଶ୍ନ ନମ୍ବର 10, ନିମାଇଁ ହରିଚନ୍ଦନଙ୍କୁ କ'ଣ କୁହାଯାଏ? Option A Banikantha, option B Kalinga Veer Bhumiputra, option C Karmaveer, option D ନୃତ୍ୟ ପ୍ରବୀଣା। ଅପସନ୍ ଏ ହେଲା କରେକ୍ଟ ଆନ୍ସର୍, ବାଣୀକଣ୍ଠ। ପ୍ରଶ୍ନ ନମ୍ବର 11, ଗୌରୀଶଙ୍କର ରାୟଙ୍କୁ କ'ଣ କୁହାଯାଏ? Option A Banikantha, ଅପସନ୍ ବି କଳିଙ୍ଗ ବୀର ଭୂମିପୁତ୍ର, ଅପସନ୍ ସି କର୍ମବୀର,
ଅପସନ୍ ଡି ହେଲା ନୃତ୍ୟ ପ୍ରବୀଣ।
ଅପସନ୍ ସି ହେଲା କରେକ୍ଟ ଆନ୍ସର୍, କର୍ମବୀର। ପ୍ରଶ୍ନ ନମ୍ବର 12, ସଂଯୁକ୍ତା ପାଣିଗ୍ରାହୀଙ୍କୁ କ'ଣ କୁହାଯାଏ? ଅପସନ୍ ଏ ବାଣୀକଣ୍ଠ, ଅପସନ୍ ବି କଳିଙ୍ଗ ବୀର ଭୂମିପୁତ୍ର, ଅପସନ୍ ସି କର୍ମବୀର,
ଅପସନ୍ ଡି ହେଲା ନୃତ୍ୟ ପ୍ରବୀଣ। ଅପସନ୍ ଡି ହେଲା କରେକ୍ଟ ଆନ୍ସର୍, ନୃତ୍ୟ ପ୍ରବୀଣ।
ଏହି ଭିଡ଼ିଓର ଶେଷ ପ୍ରଶ୍ନ, ପ୍ରଶ୍ନ ନମ୍ବର 13, ରଘୁନାଥ ପଣ୍ଡାଙ୍କୁ କ'ଣ କୁହାଯାଏ? ଅପସନ୍ ଏ ନାଟ୍ୟାଚାର୍ଯ୍ୟ, ଅପସନ୍ ବି ନେତାଜୀ, ଅପସନ୍ ସି କର୍ମବୀର, ଅପସନ୍ ଡି ଉତ୍କଳମଣି। ଅପସନ୍ ଏ ହେଲା କରେକ୍ଟ ଆନ୍ସର୍, ନାଟ୍ୟାଚାର୍ଯ୍ୟ।